ମୁଁ ଚିନ୍ମୟୀ ସାହାଣୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ ସଭ୍ୟ, କୁଜଙ୍ଗ ପାରାଦୀପ ଆଞ୍ଚଳିକ କମିଟିର ସମ୍ପାଦିକା। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଭାରତବର୍ଷ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ରାଜ୍ୟ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଏଠି ସାଧାରଣ ମଣିଷ ଶୋଷଣ ଅବସ୍ଥାକୁ ଗତି କରୁଥିଲା ବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗାମୀ ଦିନରେ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ର ଯୁବକମାନଙ୍କ ପାଇଁ, ଏ ଶିଳ୍ପାଞ୍ଚଳରେ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ, ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପାଇଁ, ତାଙ୍କର ଉପଯୁକ୍ତ ଦରମା ପ୍ରଦାନ କରିବା ପାଇଁ, ମହିଳାମାନଙ୍କୁ ସଚେତନ କରିବା ପାଇଁ ଏବଂ ସମସ୍ତ କ୍ଷେତ୍ରରେ ସମାନ ଅଧିକାର ପ୍ରଦାନ କରିବା ପାଇଁ, କୃଷକମାନଙ୍କର ତାଙ୍କ ଭତ୍ତା ପ୍ରଦାନ କରିବା ପାଇଁ, ଏସବୁ ସମସ୍ୟାକୁ ନେଇ ସାଧାରଣ ମଣିଷ ପାଇଁ ଲଢ଼େଇ କରିବା ପାଇଁ ଆଜିର ପ୍ରସ୍ତୁତି ବୈଠକ। ଏବଂ ଏ ପ୍ରସ୍ତୁତି ବୈଠକ ଆଗାମୀ ନିର୍ବାଚନରେ ଆମେ କେଉଁ ଏମିତି ଏକ ସରକାରକୁ ବାଛିବାକୁ ଯିବୁ, ସମସ୍ତ ବାମପନ୍ଥୀମାନଙ୍କର ଏବଂ ସମସ୍ତ ବାମପନ୍ଥୀମାନଙ୍କର ସମଭାବାପନ୍ନ ଦଳକୁ ନେଇକି ଆମର ଯେଉଁ ବୈଠକ ହେବ, ସେ ବୈଠକରେ ଆମେ ନିଷ୍ପତ୍ତି ନେଉଛୁ ଆମକୁ ମହିଳାମାନଙ୍କୁ କିଏ ନ୍ୟାୟ ଦେଇପାରିବ, କୃଷକମାନଙ୍କୁ କିଏ ନ୍ୟାୟ ଦେଇପାରିବ। ଆଜିର ଏ ପ୍ରସ୍ତୁତି ବୈଠକ ନିର୍ଦ୍ଧାରଣ କରିବ ଜଗତସିଂହପୁର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ଶିଳ୍ପ ହେଇଛି, ସେ ଶିଳ୍ପରେ ଆମକୁ ନିଯୁକ୍ତି ମିଳିବ, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଏଠି ଯେଉଁ ଗାଁ ଗାଁରେ ପିଆ ପାଣି ନାହିଁ, ଆପଣ ଗୋପିଆକୁଦ ପଞ୍ଚାୟତ କୁହନ୍ତୁ, ମଙ୍ଗରାଜପୁର ପଞ୍ଚାୟତ କୁହନ୍ତୁ, ଗଣ୍ଡିପୁର ପଞ୍ଚାୟତ କୁହନ୍ତୁ, ଯେଉଁ ପାନୀୟ ଜଳ ସମସ୍ୟା ନେଇ ଲଢ଼ିବୁ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜିର ଏ ପ୍ରସ୍ତୁତି ବୈଠକ।
ଆଜି କୁଜଙ୍ଗ ପାରାଦୀପ କମ୍ୟୁନିଷ୍ଟ ପାର୍ଟିର ତାର ଜେନେରାଲ ବଡି ବୈଠକର ଆୟୋଜନ କରିଛି। ନିର୍ବାଚନ ଆସୁଛି। ଗତ 5 ବର୍ଷ ଧରି ନିର୍ବାଚନକୁ ଆଖି ଆଗରେ ରଖି ଆମେ ଲଢ଼ୁନଥିଲୁ। ଆମେ ଲଢ଼ୁଥିଲୁ ସାଧାରଣ ମଣିଷର ସମସ୍ୟାର ସମାଧାନ କରିବା ପାଇଁ। ଆମେ ଦେଖୁଛୁ ଗତ କିଛି ବର୍ଷ ଭିତରେ ବେକାରୀ ହୁ ହୁ ହେଇକି ବଢ଼ୁଛି। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। ନୂଆ ନିଯୁକ୍ତି ସୃଷ୍ଟି କରିବାରେ ଉଭୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଦରଦାମ ଆଜି ଆକାଶ ଛୁଆଁ। ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଚାଷୀ ତାର ଫସଲର ଦାମ ପାଉନି, ଆତ୍ମହତ୍ୟା କରୁଛି। ତାର ଇନପୁଟ୍ କଷ୍ଟ ବଢ଼ି ବଢ଼ିକି ଯାଉଛି, କିନ୍ତୁ ତାର ଫସଲର ଦାମ ତାକୁ ଆଜି ମିଳୁନାହିଁ। ଗାଁର ବିକାଶର ସ୍ୱପ୍ନ ଦେଖେଇଥିଲେ, ମହିଳାମାନଙ୍କର ବିକାଶର କଥା କୁହାହେଉଥିଲା, କିନ୍ତୁ 5 ବର୍ଷ ଭିତରେ ଆମେ ଲକ୍ଷ୍ୟ କରୁଛୁ ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ସଂଖ୍ୟାଲଘୁଙ୍କ ଉପରେ, ମହିଳାମାନଙ୍କ ଉପରେ ଆକ୍ରମଣ ଆହୁରି ବଢ଼ିଛି। ପ୍ରଚଣ୍ଡ ଆକ୍ରମଣ ହେଉଛି। ସରକାର ତାକୁ ରୋକି ପାରୁନାହାନ୍ତି, ବରଂ କେନ୍ଦ୍ର ସରକାରଙ୍କର ପ୍ରୋତ୍ସାହନରେ, ବିଜେପିର ସହାୟତାରେ ଏ ଆକ୍ରମଣ ଆହୁରି ବଢ଼ିଛି। ଏଭଳି ଗୋଟେ ଅବସ୍ଥାରେ ଯେତେବେଳେ ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି, ଯେତେବେଳେ ଲୋକ ଚାହୁଁଛନ୍ତି ଆମକୁ ଚାକିରି ଦିଅ, ବେକାର ଯୁବକମାନଙ୍କୁ ଚାକିରି ଦିଅ, ଦରଦାମକୁ ନିୟନ୍ତ୍ରଣ କର, ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କର, ଗାଁର ବିକାଶ ଉପରେ କାମ କର, ଲୋକଙ୍କ ଉପରେ ଆକ୍ରମଣ ବନ୍ଦ କର, ସେତିକିବେଳେ ନିର୍ବାଚନ ଆସୁଛି। ଆମ ପାର୍ଟି କମ୍ୟୁନିଷ୍ଟ ପାର୍ଟି ୟାକୁ ସିରିୟସଲି ନେଇଛି। ଆମେ ନିର୍ବାଚନର ପ୍ରସ୍ତୁତି ଆରମ୍ଭ କରିଛୁ। ଆମେ ଦେଖୁଛୁ ଯେଉଁ କେନ୍ଦ୍ରରେ ଯେଉଁ ସାମ୍ପ୍ରଦାୟିକ ସରକାର ଅଛି, ରାଜ୍ୟରେ ଯେଉଁ ଲୋକ ବିରୋଧୀ ସରକାର ଅଛି, ଏ ସରକାରକୁ ହଟାଇବା ପାଇଁ ପଡ଼ିବ। ବିଜେପି ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ଲୋକଙ୍କ ଦ୍ୱାରା ଆଦୃତ ହେଲା ଭଳି ଲୋକଙ୍କ ପାଇଁ ଏକ ସରକାର ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ। ଆମେ କେନ୍ଦ୍ରରେ ଉଦ୍ୟମ କରି ଇଣ୍ଡିଆ ଭଳି ଗୋଟେ ଗଠବନ୍ଧନକୁ ତିଆରି କରିଛୁ। ରାଜ୍ୟରେ ମଧ୍ୟ ଆମର ପ୍ରୟାସ ଜାରି ରହିଛି। ଆମେ ଆମର ସମଭାବାପନ୍ନ ରାଜନୈତିକ ଦଳମାନଙ୍କ ସହିତ, ବାମପନ୍ଥୀ ରାଜନୈତିକ ଦଳମାନଙ୍କ ସହିତ ନିର୍ବାଚନରେ କେମିତି ବୁଝାମଣା ହେବ ସେ ସମ୍ପର୍କରେ ପ୍ରୟାସ ଜାରି ରଖିଛୁ। ଆଜି ସେ ପରିପ୍ରେକ୍ଷୀରେ କୁଜଙ୍ଗ ଜଗତସିଂହପୁର ଜିଲ୍ଲାରେ ନିର୍ବାଚନର ପ୍ରସ୍ତୁତି କ'ଣ କରାଯିବ, କ'ଣ ସମସ୍ୟାକୁ ନେଇକି ଆମେ ଲଢ଼ିବୁ, ତାକୁ ନେଇକି ଆଲୋଚନା କରିବା ପାଇଁ ଆମେ ଆଜି ସମବେତ ହେଇଛୁ ଏବଂ ଆଗାମୀ ଦିନରେ ବିଜେଡ଼ି ବିଜେପି ବିରୁଦ୍ଧରେ ଏକ ବିକଳ୍ପ, ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଏକ ବିକଳ୍ପ ଦେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିବୁ, ଉଦ୍ୟମ କରିବୁ।